ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ କିଛି ବ୍ଲାଉଜ୍ ଡିଜାଇନ୍ ଦେଖିବା। ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ ଡିଜାଇନ୍ ସେୟାର କରିବି। ଆଶା କରୁଛି ଭଲ ଲାଗିବ। ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ରେଡ୍ କଲର୍ ପାଟ ବ୍ଲାଉଜଟି। ମୁଁ ଏଠି ଲେସ୍ ଆଉ ବର୍ଡ଼ରରେ ମୁଁ ଡିଜାଇନ୍ ବନେଇଛି। ଦେଖନ୍ତୁ, ମୁଁ ଡୋରି ଦେଇ ମୁଁ ଡିଜାଇନ୍ ବନେଇଛି। ଛୋଟ ଛୋଟ ଫ୍ଲାୱାରରେ ମୁଁ ଏଠି ମୋତି ଦେଇ ଡିଜାଇନ୍ ବନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ହାତ ମୁଁ ସ୍ଲିଭ୍ସ ରଖିଛି। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏଠି ମୋତି ଦେଇଛି, ଗୋଟେ ଷ୍ଟୋନ୍ ବସେଇଛି କପଡ଼ାରେ। ମୁଁ ଏଠି ଫେବ୍ରିକ୍ କପଡ଼ାରେ ମୁଁ ଏଠି ଫ୍ଲାୱାର ବନେଇ ମୁଁ ଡିଜାଇନ୍ ବନେଇଛି। ଛୋଟ ଛୋଟ ମୋତି ଦେଇଛି। ମୁଁ ଏଠି ଗୋଲ୍ଡେନ୍ କଲର୍ ମୋତି ଦେଇଛି, ଆପଣ ଚାହିଁଲେ ହ୍ୱାଇଟ୍ କଲର୍ ମୋତି ଦେଇପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଗୋଟେ ରେଡ୍ କଲର୍ ବ୍ଲାଉଜଟି, ବୋଟ୍ ନେକ୍ ଉପରେ ଡିଜାଇନଟି। ଦେଖନ୍ତୁ, ମୁଁ ଏଠି ଲଟକନ୍ ବି ଫେବ୍ରିକ୍ରେ କରିଛି। ହାତ ଛୋଟ ରଖିଛି। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କହିବେ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ବ୍ଲାଉଜ। ନେକ୍ସଟ ବ୍ଲାଉଜ ବି ରେଡ୍ କଲର୍ ବ୍ଲାଉଜଟି। ଏଠି ରାଉଣ୍ଡ ନେକ୍ ଉପରେ ମୁଁ ଡିଜାଇନ୍ ବନେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ମୁଁ ବନେଇ ତାପରେ ଛୋଟ ଛୋଟ ଗୋଟେ ଗୋଟେ ମୋତି ଲଗେଇଛି। ଯେଉଁମାନଙ୍କର ରାଉଣ୍ଡ ନେକ୍ ପସନ୍ଦ, ଏ ଡିଜାଇନଟି ବନେଇଲେ ବହୁତ ସୁନ୍ଦର ଆସିବ। ଚାଲନ୍ତୁ ଦେଖିବା ଏବେ ନେକ୍ସଟ ବ୍ଲାଉଜ। ଦେଖନ୍ତୁ, ଏଇଟା ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜଟି। ଆର ଶାଢ଼ୀର କଲର୍ ଥିଲା ଗ୍ରୀନ୍ କଲର୍, ବ୍ଲାଉଜଟି ଥିଲା ବ୍ଲୁ କଲର୍। ମୁଁ ଏଠି କଣ୍ଟ୍ରାଷ୍ଟ କପଡ଼ା ନେଇ ମୁଁ ଡିଜାଇନ୍ ବନେଇଛି। ଲଟକନ୍ ମୁଁ ଫେବ୍ରିକ୍ରେ କରିଛି। ଡିଜାଇନଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଶା କରୁଛି ଭଲ ଲାଗିଥିବ ଡିଜାଇନଟି। ହାତ ଦେଖନ୍ତୁ, ସ୍ଲିଭ୍ସ ରଖିଛି। ଫ୍ରଣ୍ଟ ସାଇଡ଼୍ ଦେଖିବା ଚାଲନ୍ତୁ। ଫ୍ରଣ୍ଟ ସାଇଡ଼୍ ଏଠି ମୁଁ ଡବଲ କଟୋରୀ କରିଛି। ଆଗ ନେକ୍ ମୁଁ ଡିପ୍ ରଖିଛି। ଆପଣ ଚାହିଁଲେ ବି ଏଇଟା ବି ପ୍ରିନ୍ସେସ୍ କଟ୍ କରିପାରିବେ। ନେକ୍ସଟ ବ୍ଲାଉଜ ଦେଖିବା। ଏଇଟା ମୁଁ golden colour blouse ଉପରେ କରିଛି। ଦେଖନ୍ତୁ, ଲେସ୍ ଦେଇ ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ଏବେ ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଏଠି ମୁଁ ଡବଲ କଟୋରୀ କରିଛି। ଫ୍ରଣ୍ଟ ଆଗ ନେକ୍ ମୁଁ ଡିପ୍ ରଖିଛି। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ। ଏଇଟା ଗୋଟେ ବୋଟ୍ ନେକ୍ ଉପରେ। ଯେହେତୁ ଏଇଟା ଏମ୍ବ୍ରଏଡ଼ିଂ କାମ ଦେଇ ସାରିଥିଲା ବ୍ଲାଉଜରେ, ସେଥିରେ ମୁଁ ଛୋଟ ଡିଜାଇନଟି ବନେଇଛି। ଦେଖନ୍ତୁ, ବୋଟ୍ ନେକ୍ ଉପରେ ବହୁତ ସୁନ୍ଦର ଲୁକ୍ ଆସୁଛି। ମୁଁ ଏଠି ମଝିରେ ଲଟକନ୍ ବି ଝୁଲେଇଛି। ଏବେ ଚାଲନ୍ତୁ ଦେଖିବା ହାତର ଡିଜାଇନ। ହାତରେ ମୁଁ ଏଠି ପଫ୍ ଦେଇ ଡିଜାଇନ ବନେଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ପିନ୍ଧିଲେ ବହୁତ ଲୁକ୍ ସୁନ୍ଦର ଆସିବ ହାତର। ଏଇ ଡିଜାଇନରେ ଯେତିକି ଆପଣଙ୍କର କପଡ଼ା ବହୁତ ଥିବ, ବେଶୀ ଥିବ, ଆପଣ ପଫ୍ ଅଧିକ ଦେଇ ଡିଜାଇନ ବନେଇ ପାରିବେ। ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଏଠି ମୁଁ 3 ପ୍ରିନ୍ସେସ୍ କଟ୍ କରିଛି। ଆଗ ନେଇକରି ଏମ୍ବ୍ରଏଡରିଂର କାମ ଦେଇଥିଲା।
ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ଗୋଟେ ବି ପାଟ ଫେବ୍ରିକ୍ର ବ୍ଲାଉଜ୍ଟି। ଏଠି ଯେହେତୁ ଏଠି ଏମ୍ବ୍ରଏଡ଼ିଂ କାମ ଦେଇଛି, ଆର ମୁଁ ରାଉଣ୍ଡ ନେକ୍ କରି ଦେଖନ୍ତୁ ଛୋଟ ଛୋଟ ଫ୍ଲାୱାର ଲଗେଇ ଏଠି ମୋତି ଲଗେଇଛି। ବ୍ୟାକ୍ ସାଇଡ଼୍ ହୁକ୍ ରଖିଛି। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ସ୍ଲିଭଲେସ୍ ବ୍ଲାଉଜ୍ଟି। ଦେଖନ୍ତୁ, ମୁଁ ଏଠି ଫ୍ରିଲ୍ ଲଗେଇ ଡିଜାଇନ୍ ବନେଇଛି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଏଠି କପଡ଼ାରେ ମୁଁ ଲଟକନ୍ କରିଛି ମଧ୍ୟ। ଡିଜାଇନଟି କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ମୁଁ ରାଉଣ୍ଡ ନେକ୍ ଉପରେ କରିଛି। ଦେଖନ୍ତୁ, ଡୋରି ଦେଇ ଡିଜାଇନ୍ ବନେଇଛି। କଣ୍ଟ୍ରାଷ୍ଟ କପଡ଼ାରେ ମୁଁ ଏଠି ଡୋରି ଦେଇ ଡିଜାଇନ୍ ବନେଇଛି। ଏଠି ଲେସ୍ରେ ମୁଁ ଡିଜାଇନଟି କରିଛି। ହାତରେ ଦେଖନ୍ତୁ, ହାତରେ ଛୋଟ ପଫ୍ ଦେଇଛି। ଏବେ ଏଇ ପଫ୍ ଡିଜାଇନ୍ ଟ୍ରେଣ୍ଡ ଚାଲିଛି। ଆଶା କରୁଛି ଭଲ ଲାଗିବ ଆପଣ ସମସ୍ତଙ୍କୁ। ଯଦି ଏହାର କଟିଂ ଜାଣିବାକୁ ଚାହୁଁଛନ୍ତି ଯେଉଁମାନେ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନିହାତି ଆପଣମାନଙ୍କୁ ଏହାର କଟିଂ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ମୁଁ ଡବଲ କଟୋରୀ କରିଛି, ଆଗ ନେକ୍ ମୁଁ ଡିପ୍ ରଖିଛି। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଭି କଟିଂ ଉପରେ ଡିଜାଇନଟି। ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍ ଆସୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ହାତ ଛୋଟ ରଖିଛି। ଚାଲନ୍ତୁ ଦେଖିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ ଏଠି ମୁଁ ପ୍ରିନ୍ସେସ୍ କଟ୍ କରିଛି। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଦେଖନ୍ତୁ, ଏଇଟା ବି ବୋଟ୍ ନେକ୍ ଉପରେ ଭି କଟିଂ କରିଛି। ହାତ ମୁଁ ସ୍ଲିଭ୍ସ ରଖିଛି। ଆଗ ପଟେ ମୁଁ ଦେଖିବା, ଆଗ ପଟେ ଡବଲ କଟୋରୀ କରିଛି। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ଦେଖନ୍ତୁ, ମୁଁ ଏଠି ଭି ସେପ୍ରେ ମୁଁ ଡୋରି ଦେଇ ଡିଜାଇନ୍ ବନେଇଛି। ହାତ ଦେଖନ୍ତୁ, ଆର ହାତରେ ବି ଡିଜାଇନ୍ ବନେଇଛି। ଦେଖନ୍ତୁ, ଆର ଅଣ୍ଟା ସାଇଡ଼୍ରେ ଛୋଟ ଛୋଟ ଫ୍ଲାୱାର ଦେଇ ଏଠି ମୁଁ ଡିଜାଇନ୍ ବନେଇଛି। ବ୍ଲାଉଜଟି ବହୁତ ସୁନ୍ଦର ହେଇଛି, ଲୁକ୍ ବି ବହୁତ, ପିନ୍ଧିଲେ ବହୁତ ସୁନ୍ଦର ଆସିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଡିଜାଇନଟି କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଗୋଟେ ମେରୁନ୍ କଲର୍ ବ୍ଲାଉଜଟି। ଆର ନେକ୍ ମୁଁ ବୋଟ୍ ନେକ୍ ଉପରେ କରିଛି, ପଛ ହୁକ୍ସ ରଖିଛି। ଯେହେତୁ ଏଇଟା ଆଗ ନେକ୍ ମୁଁ ବୋଟ୍ ନେକ୍ କରିଛି, ପ୍ରିନ୍ସେସ୍ କଟ୍ କରିଛି, ସେଥିପାଇଁ ମୁଁ ପଛ ହୁକ୍ସ ରଖିଛି ବ୍ଲାଉଜର। ଦେଖନ୍ତୁ, ହାତ ସ୍ଲିଭ୍ସ ରଖିଛି। ପଛପଟ ଡିଜାଇନ୍ ପୁଣି ଥରେ ଦେଖାଉଛି ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିଥିବ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ନେକ୍ସଟ ବ୍ଲାଉଜ୍ ବି ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜଟି, ବର୍ଡ଼ର ଲେସ୍ ଦେଇ ମୁଁ ଡିଜାଇନ୍ ବନେଇଛି। ଏଠି ଦେଖନ୍ତୁ, କଣ୍ଟ୍ରାଷ୍ଟ କପଡ଼ା, ଆର ଶାଢ଼ୀର କପଡ଼ା ଥିଲା, ଶାଢ଼ୀର କପଡ଼ା ନେଇ ମୁଁ ଡିଜାଇନ୍ ବନେଇଛି। ଏଠି ଦେଖନ୍ତୁ, ଛୋଟ ଛୋଟ କପଡ଼ା ନେଇ ଏଠି ମୁଁ ଡିଜାଇନ୍ କରିଛି। ଫେବ୍ରିକ୍ରେ ମୁଁ ଲଟକନ୍ ବନେଇଛି। ଏଠି ଗୋଟେ ମୋତି ବସେଇଛି। ଡିଜାଇନଟି କେମିତି ହେଇଛି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଗୋଟେ ବୋଟ୍ ନେକ୍ ଉପରେ ଭି ସେପ୍ର ଡିଜାଇନଟି। ପଛପଟେ ମୁଁ ଏ ଛୋଟ ଫ୍ଲାୱାର ବନେଇ ଏଠି ଗୋଟେ ଷ୍ଟୋନ୍ ବସେଇଛି। ଡିଜାଇନ୍ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁ ଡିଜାଇନଟା ବେଶୀ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଡିଜାଇନ୍ ମୁଁ ଆପଣମାନଙ୍କ ସହିତ କଟିଂ ସହିତ ଆପଣମାନଙ୍କୁ ସେୟାର କରିବାକୁ ଚେଷ୍ଟା କରିବି। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ପଠାଇବାକୁ ଯାଉଥିବା ଏହିପରି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଦେଖିବା ନେକ୍ସଟ ବ୍ଲାଉଜ୍। ଏଇଟା ବି ଗୋଟେ ପାଟ ଫେବ୍ରିକ୍ର ବ୍ଲାଉଜ୍ଟି। ଦେଖନ୍ତୁ, ଆର ରାଉଣ୍ଡ ନେକ୍ ଉପରେ ଡିଜାଇନ୍ ବନେଇଛି। ଲଟକନ୍ ମୁଁ ଫ୍ଲାୱାର ଲଟକନ୍ ଦେଖନ୍ତୁ, ଫ୍ଲାୱାର ଡିଜାଇନ୍ ବନେଇଛି କପଡ଼ାରେ। କେମିତି ହେଇଛି, ଭଲ ଲାଗୁଛି ନା? ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଏଠି ଲେସ୍ରେ ଡିଜାଇନ୍ ବନେଇଛି। ପଛପଟେ ଗୋଟେ ଛୋଟ ଫୁଲ ବନେଇଛି। ହାତ ଦେଖନ୍ତୁ, ହାତର ଡିଜାଇନ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ହାତ ପପ୍ ଦେଇ ଡିଜାଇନ୍ ବନେଇଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।